ଆଜି ଆମେ ଭିଡ଼ିଓରେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 2 ବସ୍ତୁର ଆକୃତି ଜାଣିବା, ତାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପ୍ରଥମେ ଜାଣିବା ବସ୍ତୁ କ'ଣ, ତାପରେ ବସ୍ତୁର ଆକୃତି କ'ଣ, ତାପରେ ବସ୍ତୁ କେତେ ପ୍ରକାର ତା ଜାଣିବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ସାଙ୍ଗେ ସାଙ୍ଗେ କହିଦେଉଛି। ଦେଖ, ବସ୍ତୁ ଆମେ କାହାକୁ କହିଥାଉ? ବସ୍ତୁ ଆମେ ସାଧାରଣତଃ ଜିନିଷକୁ ହିଁ କହିଥାଉ, ହେଲା। ଜିନିଷ ହିଁ ଆମର ହେଉଛି ବସ୍ତୁ। ବସ୍ତୁ ଜାଣିଲ, ବୁଝିପାରିଲ? ବସ୍ତୁ ଆମେ ସାଧାରଣତଃ ଜିନିଷକୁ ହିଁ କହିଥାଉ, ଜିନିଷ ହିଁ ହେଉଛି ଆମର ବସ୍ତୁ। ତାହେଲେ ଗୋଟେ ଜିନିଷ, ତାହେଲେ ଏଇଠି କ'ଣ ଫୁଟବଲ୍ ଦିଆହେଇଛି, ତାହେଲେ ଫୁଟବଲ୍ ଗୋଟେ ଜିନିଷ ନା ନୁହେଁ? ଫୁଟବଲ୍ ଗୋଟେ ତୁମର ବସ୍ତୁ ହେଲା, ଜିନିଷ ଗୋଟେ ବସ୍ତୁ। ତାହେଲେ ଯଦି ପଚରା ହେବ ଫୁଟବଲ୍ର ଆକୃତି କେମିତି, ଏଇଟା ଦେଖିବାକୁ କେମିତି? ଗୋଲ, ଗୋଲ ନା ଗୋଲ। ତେବେ କ'ଣ କହିବ? ଯଦି ଏମିତି ଗୋଲ ଥିବ ଜିନିଷ, ତାକୁ କ'ଣ କହନ୍ତି? ଗୋଲକ କହନ୍ତି। ତାହେଲେ ଆମେ ଆକୃତି ଜାଣିପାରିଲ, ସେଟା ଦେଖିବାକୁ କେମିତି, ସେଇଟା ହିଁ ତୁମର ହେଉଛି ଆକୃତି, ହେଲା। ତାହେଲେ ବସ୍ତୁ ଜାଣିଲେ, ବସ୍ତୁ ହେଉଛି ଜିନିଷ, ଆକୃତି କହିଲେ କ'ଣ କହିବ? ଗୋଲକ। ତାହେଲେ ଆମର ବସ୍ତୁର ଆକୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ, ହେଲା। ସେଗୁଡ଼ିକ କ'ଣ କ'ଣ? ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ, କନ୍, ହେଲା। ତାହେଲେ ଆମର ଗୋଲକଟା କେଉଁ ଗୁଡ଼ାକ ଆମେ ଗୋଲକ କହିବା, ହେଲା। ଗୋଲକ ଆକୃତି କେଉଁ ଜିନିଷକୁ, ଜିନିଷର ଆକୃତି ଗୋଲକ କହିବା। ଦେଖ, ଏଇଠି ଯେତିକି ଅଛି ଟମାଟୋ, କମଳା, ଫୁଟବଲ୍, କ୍ରିକେଟ୍ ବଲ୍, ତରଭୁଜ, ଏଇଟା ତୁମର କେଉଁଥିରେ ଯିବ? ଗୋଲକରେ ଯିବ, ବୁଝିପାରିଲ? ଏମିତି ଗୋଲ ଥିବା ଜିନିଷକୁ କ'ଣ କହିବ? ଯଦି ପଚରା ହେବ, ଏମିତି ଗୋଲ ଥିବା ଜିନିଷର ଆକୃତି ଯଦି ପଚରା ହେବ, କ'ଣ କହିବ? ଗୋଲକ କହିବ, ବୁଝିପାରିଲ? ତା ପରେ ଆସିବ କ'ଣ ତୁମର? ସିଲିଣ୍ଡର। ସିଲିଣ୍ଡର ଏଇଭଳିଆ ପାଇପ୍ ଭଳିଆ ଥିବ, ହେଲା। ମହମବତୀ, ବ୍ୟାଟେରୀ କି ମାର୍କର ପେନ୍, ସିଲିଣ୍ଡର, ହେଲା, ଗ୍ୟାସ୍ ସିଲିଣ୍ଡର, କାଠ ଗଣ୍ଡି, ଏଇଭଳିଆ ଜିନିଷ ଥିଲେ କ'ଣ କହିବ? ଏଇଭଳିଆ ଜିନିଷର ଯଦି ଆକୃତି ପଚରା ହେବ, କ'ଣ କହିବ? ସିଲିଣ୍ଡର କହିବ, ବୁଝିପାରିଲ? ଏଇଭଳିଆ ଯେତିକି ଜିନିଷ ଯଦି ତୁମକୁ ପଚରା ହେବ, ଧର ମୁଁ ଯଦି ପଚରା ହେଲା ବ୍ୟାଟେରୀର ଆକୃତି କିପରି, କ'ଣ କହିବ? ସିଲିଣ୍ଡର। ଯେତିକି ଅଛି ସବୁ ସିଲିଣ୍ଡର ଉଦାହରଣ, ହେଲା। ତାପରେ ତୁମର ଆସିବ ଏଇଭଳିଆ ଜିନିଷ, ଯେମିତି ଇଟା ଅଛି, ବହି, ଦିଆସିଲ ଖୋଳ, ବାକ୍ସ, ସ୍କେଲ୍, ଟେବୁଲ୍, ହେଲା। ଏସବୁ ଯଦି ଏଭଳିଆ ଜିନିଷ ଥିବ, ଆର ଯଦି ଆକୃତି ପଚରା ହେବ, କ'ଣ କହିବ? ଆୟତ ଘନ, ବୁଝିପାରିଲ? ଏଭଳିଆ ଜିନିଷର ଯଦି ଆକୃତି ପଚରା ହେବ, କ'ଣ କହିବ? ଆୟତ ଘନ। ଏଇଟା ସବୁ ଆୟତ ଘନର ଉଦାହରଣ, ବୁଝିପାରିଲ? ଚିହ୍ନି ପାରିବ ଆୟତ ଘନ। ତାପରେ ଯଦି ଏଇଭଳିଆ ଜିନିଷ ହେଲା, ଲଡ଼ୁ ଗୋଟି ହେଲା, ଏଭଳିଆ ଜିନିଷ ଯଦି ତୁମକୁ ପଚରା ହେବ, କ'ଣ କହିବ? ସମଘନ, ହେଲା। ଏଭଳିଆ ଜିନିଷ ଯଦି ଆକୃତି ପଚରା, କ'ଣ କହିବ? ସମଘନ, ବୁଝିପାରିଲ? ସମଘନ। ତାପରେ ଏଇଭଳିଆ ଏଇଠି ଯେତିକି ଅଛି, ଯଦି ଏଇଭଳିଆ ଜିନିଷର ଆକୃତି ପଚରା ହେବ, ଆର ଆକୃତି କେମିତି ଯଦି ପଚରା ହେବ, ଏ କାହାଡ଼ି, ଏ ଜକର ଟୋପି, ହେଲା, ଯଦି ପଚରା ଏ ଜକର ଟୋପିର ଆକୃତି କିପରି, କ'ଣ କହିବ? କନ୍। ଏଟାକୁ କହନ୍ତି କ'ଣ? କନ୍। ଆଇସ୍କ୍ରିମ୍, ଯଦି ଏ ଆଇସ୍କ୍ରିମ୍ର ଆକୃତି ପଚରା ହେବ, କ'ଣ କହିବ? କନ୍। ଏ ଟ୍ରାଫିକ୍ କନ୍ର ଯଦି ଆକୃତି ପଚରା ହେବ, କ'ଣ କହିବ? କନ୍, ବୁଝିପାରିଲ? ତାହେଲେ ପାଞ୍ଚଟି କହିଲି, କ'ଣ କ'ଣ କହିଲି ଆଉଥରେ ଦେଖାଇ ଦେଉଛି। ଏଇଭଳି ଆକୃତି ଥିଲେ କ'ଣ କହିବ? ଗୋଲକ। ଆଉ ଏଇଭଳି ଆକୃତି ଥିଲେ କ'ଣ କହିବ? ସିଲିଣ୍ଡର। ଆଉ ଏଇଭଳି ଆକୃତି ଥିଲେ କ'ଣ କହିବ? ଆୟତଘନ। ଆଉ ଏଇଭଳିଆ ଆକୃତି ଥିଲେ କ'ଣ କହିବ? ସମଘନ। ଆଉ ଟୋପି ଟାଇପ୍, ଜକର ଟୋପି ଟାଇପ୍ର ଥିଲେ କ'ଣ କହିବ? ଗାଜର, ଜକର ଟୋପି, କାହାଡ଼ି, କନ୍ ତୁମର ହେବ, ହେଲା। ତାହେଲେ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଏକ ନମ୍ବର କ'ଣ ଦିଆହେଇଛି? ଏକ ନମ୍ବର କରିବା। ଏକ ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ତାପରେ ଦେଖ, ଏଠି ଯେଉଁ ଆଇସ୍କ୍ରିମ୍ଟା ଦିଆହେଇଛି, ହେଲା, ଏ ଆର ଜିନିଷର ନାଁ ଲେଖିବା କି? ଜିନିଷର ନାଁ ଲେଖିବା ନା। ଏଠି ଆଇସ୍କ୍ରିମ୍ ଲେଖିବା କି? ଆଇସ୍କ୍ରିମ୍ ନୁହେଁ, ସେ କହୁଛି ଆକୃତିର ନାଁ। ତାହେଲେ ଏ ଆଇସ୍କ୍ରିମ୍ଟା କେମିତି ଦେଖାଯାଉଛି? କନ୍ ଭଳିଆ ଦେଖାଯାଉଛି। କ'ଣ କହିଲି? ଜକର ଟୋପି ଭଳିଆ ଦେଖାଯାଉଥିଲା, କ'ଣ କନ୍ କହନ୍ତି, ହେଲା। ତାହେଲେ ଆର ଯେଉଁ ଆଇସ୍କ୍ରିମ୍ର ଆକୃତି କେମିତି? କନ୍, ହେଲା। ଆକୃତିର ନାଁ ଲେଖିବା କନ୍, ଆଇସ୍କ୍ରିମ୍ ଲେଖିବ ନାହିଁ, ବୁଝିପାରିଲ? ଠିକ୍ ତାର ଆକୃତିର ନାଁ ଲେଖିବା। ଏଟା ଦେଖିବ କେମିତି? କନ୍ ଭଳିଆ। ତାହେଲେ ଏଠି ଲେଖିବ କନ୍, ହେଲା। ତାହେଲେ ଫାଷ୍ଟ କରିବା। ତାହେଲେ ପ୍ରଥମ ଚିତ୍ରର ଆକୃତି କ'ଣ ହେବ? ତୁମର ଆକୃତି କ'ଣ ହେବ? ସିଲିଣ୍ଡର, ବୁଝିପାରିଲ? ଏଠି ଲେଖିବ ସିଲିଣ୍ଡର। ସେମିତି ଏଇଟା ଆଇସ୍କ୍ରିମ୍, ହେଲା। ଆଇସ୍କ୍ରିମ୍ର ଆକୃତି କ'ଣ? କନ୍। ବାକ୍ସର ଆକୃତି କ'ଣ? ଆକୃତିର ନାଁ କ'ଣ ହେବ? ଆୟତଘନ, ହେଲା। ତାପରେ ମହମବତୀର ଆକୃତିର ନାଁ କ'ଣ ହେବ? ସିଲିଣ୍ଡର। ଏଠି ଲେଖିବ ସିଲିଣ୍ଡର। ତାପରେ ବଲ୍ର ଆକୃତି କ'ଣ ହେବ? ଗୋଲକ। ରୁଲ ବାଡ଼ିର ଆକୃତି କ'ଣ ହେବ? ସିଲିଣ୍ଡର। ତାପରେ ଏ ଚିତ୍ରର ଆକୃତି କ'ଣ ହେବ? କନ୍, ହେଲା। ଯେଉଁ ଠୁଙ୍ଗା ଟାଇପ୍ ବନା ହେଇଛି, ଏଟା କ'ଣ ତୁମ କନ୍ ହେବ। ଇଟାର ଆକୃତି କ'ଣ ହେବ? ଆୟତଘନ। ଏଟା ଲେଖିବ ଏମିତି। ଏକ ନମ୍ବର ସେମିତି ଲେଖିପାରିବ, ଖାଲି ତାର ଆକୃତିର ନାଁ ଲେଖିବ, ହେଲା, ଜିନିଷର ନାଁ ଲେଖିବ ନାହିଁ। ତାପରେ ଦୁଇ ନମ୍ବର 2 ନମ୍ବର କ'ଣ କହିଛି? ଗୋଲକ ଆକୃତିର 5ଟି ଜିନିଷ ଓ ଆୟତ ଘନାକୃତିର 5ଟି ଜିନିଷ ନାମ ଲେଖ। ତାହେଲେ ବାଁ ପଟେ ଗୋଲକ ଆକୃତିର ଜିନିଷର ନାଁ ଲେଖିବା, ଆଉ ଡାହାଣ ପଟେ ଆୟତ ଘନାକୃତିର ଜିନିଷର 5ଟି ନାଁ ଲେଖିବା, ହେଲା। ତାହେଲେ ଏପଟେ ଦେଖ, ଗୋଲକ, ଗୋଲକ ମାନେ ଗୋଲ ଥିବ। ତାହେଲେ ଯଦି ଜାଣିପାରିବେ, 3 ନମ୍ବର ଦେଖ ଦିଆହେଇଛି, ସେଥିରେ ଉତ୍ତର ଦେବ। ଦେଖ, 3 ନମ୍ବର କ'ଣ ଦିଆହେଇଛି? କମଳା, କମଳା ଦିଆହେଇଛି। ତାହେଲେ ଗୋଟେ କମଳା ଲେଖିପାରିବ ଏକରେ କମଳା, ତାପରେ ତରଭୁଜ, କମଳା ପରେ ତରଭୁଜ, କ୍ରିକେଟ ବଲ୍। ଏଇଟା ହେବ ତିନିଟା। ତାହେଲେ ଆଉ ଦୁଇଟା ଲେଖିପାରିବ ଆରାମସେ। ଆଉ କ'ଣ କ'ଣ ଦେଖିଥାଉ? ଫୁଟବଲ୍, ଆଉ କ'ଣ ଦେଇଥିଲି ଚିତ୍ରରେ? ଟମାଟୋ। ଆରାମସେ ଲେଖିପାରିବ। 5ଟି ଗୋଲକ ଆକୃତିର ଜିନିଷର ନାଁ ଲେଖିବା। ଏଠି ତିନିଟା ଦିଆହେଇଛି, ଯଦି ଯେଉଁ ପିଲାମାନେ ଲେଖିପାରୁନଥିବ, ଏଠି ତିନିଟା ଦେଖିକି ଲେଖିପାରିବ ଆରାମସେ। କମଳା, ତରଭୁଜ, କ୍ରିକେଟ ବଲ୍, ଫୁଟବଲ୍, ଟମାଟୋ ଲେଖିପାରିବ, ହେଲା। ସେମିତି ଆୟତଘନ ଆକୃତିର 5ଟି ଜିନିଷ, ଏଠି ବି ସେ 3 ନମ୍ବର ହିଁ ଉତ୍ତର ଦେବ। ଦେଖ କ'ଣ କ'ଣ ତୁମର ହେବ? ଆୟତଘନ କ'ଣ ହେବ? ବହି, ବହି ଆରାମସେ ଲେଖିପାରିବ। ବହି ତୁମର ଆୟତଘନରେ ଯିବ। ତାପରେ ଇଟା, ଦୁଇଟା ହେଲା। ଆଉ ତିନିଟା ଲେଖିପାରିବେନି? ଲେଖିପାରିବେ। ବାକ୍ସ, ଇଟା, ବାକ୍ସ, ବହି, ତିନିଟା ହେଲା। ଆଉ ଦୁଇଟା ଟେବୁଲ, ସ୍କେଲ୍ ଲେଖିପାରିବ, ହେଲା। ଲେଖିବ। ତାପରେ 2 ନମ୍ବର ଗଲା। 3 ନମ୍ବର, 3 ନମ୍ବର କ'ଣ କହୁଛି? ତଳେ ଦିଆଯାଇଥିବା ବସ୍ତୁର ଆକୃତି କିପରି ତା ଡାହାଣ ପଟେ ଥିବା କୋଠରେ ଲେଖ। ତାହେଲେ ସେ କହୁଛି ଆକୃତି କେମିତି, ତା ଡାହାଣ ପଟେ ଏ ବକ୍ସରେ ଲେଖିବା। ତାହେଲେ ବ୍ୟାଟେରୀର ଆକୃତି କେମିତି? ବ୍ୟାଟେରୀର ଆକୃତି ହେଉଛି ସିଲିଣ୍ଡର। ଏ ବକ୍ସରେ ଲେଖିବ କ'ଣ? ଏଠି ଲେଖିବ କ'ଣ? ସିଲିଣ୍ଡର, ହେଲା। ସିଲିଣ୍ଡର ଲେଖିବ। ସେମିତି କମଳାର ଆକୃତି କିପରି? କମଳାର ଆକୃତି ହେଉଛି ଗୋଲକ। ସେମିତି ପେନସିଲ୍ର ଆକୃତି ହେଉଛି, ପେନସିଲ୍ର କ'ଣ? ସିଲିଣ୍ଡର। ମହମବତୀର ଆକୃତି କ'ଣ ହେବ? ସିଲିଣ୍ଡର। ବହିର ଆକୃତି ଆୟତଘନ, ତରଭୁଜର ଗୋଲକ, ଇଟାର ଆୟତଘନ, ରୁଲବାଡ଼ିର ସିଲିଣ୍ଡର, ଗାଜରର କନ୍, କ୍ରିକେଟ ବଲ୍ର ଗୋଲକ। ଏମିତି ଲେଖିପାରିବ ଆରାମସେ। ତାପରେ 4 ନମ୍ବର ସେ କହୁଛି, ଦେଖ, 4 ନମ୍ବର କାଗଜରେ ସିଲିଣ୍ଡର ଆକୃତି ଓ କନ୍ ଆକୃତି ତିଆରି କର। ଏଇଟା ମୁଁ ଏଇଟା ବନେଇ ଦେଉଛି। ଏଇଟା ଭିଡ଼ିଓ ଏମିତି ମଧ୍ୟ ବନେଇ ପାରିବ ସିଲିଣ୍ଡର, ହେଲା। ଏ କାଗଜଟାକୁ ଏମିତି କରିକି ବନେଇଦେବ, ହେଲା। ଏଇଟା ତୁମର ହେବ କ'ଣ? ଏମିତି ବନେଇଲେ ତୁମର କ'ଣ ହେବ? ଏଇଟା ସିଲିଣ୍ଡର ହେଇଯିବ। ଆଉ ଯଦି ଏମିତି ଜକଟ ଟାଇପ୍ର ବନେଇବ, ସେଇଟା ତୁମର କ'ଣ ହେବ? କନ୍ ହେବ। ଏଇଟା ଏମିତି ବନେଇଲେ ତୁମର କନ୍ ହେବ। ଏଇଟା ହେଉଛି ତୁମର କନ୍, ହେଲା। ଏ ଏମିତି ଅଂଶ ବନେଇ ପାରିବ। ତାପରେ ତୁମର 5 ନମ୍ବର, 5 ନମ୍ବର କ'ଣ କହୁଛି? ଦିଆସିଲି କାଠି ଓ ସାଇକେଲ ଭଲ ଟ୍ୟୁବ୍ ବ୍ୟବହାର କରି ଚିତ୍ରରେ ଦେଖାଯାଇଥିବା ଆକୃତି ଗୁଡ଼ିକୁ ତିଆରି କର। ତାହେଲେ ଏମିତି ବନେଇ ପାରିବ। ଆଉ ଏଇଟା କିଛି ନୁହେଁ, 5 ନମ୍ବର ଏତିକି ହେଲା। ଆଉ କ'ଣ ଦେଇଛି? କିଛି ଆଉ କିଛି ଦିଆହେଇନି। ଏତିକି ଏତିକି ଥିଲା ତୁମର ପାଠ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।